ଗଞ୍ଜାମ କବିସୂର୍ଯ୍ୟନଗର ଏନ୍ଏସିରେ ସଫେଇ କର୍ମଚାରୀଙ୍କ ଦରମା ପ୍ରଦାନ ସହ କର୍ମଚାରୀଙ୍କ ଛଟେଇକୁ ବିରୋଧ ପ୍ରତିବାଦ କରି ଏନ୍ଏସି ଅଫିସ ଆଗରେ ଧାରଣାରେ ବସିଛନ୍ତି ସଫେଇ କର୍ମଚାରୀ। ବକେୟା 8 ମାସର ଦରମା ସହ କର୍ମଚାରୀଙ୍କ ଛଟେଇକୁ ବିରୋଧ କରି ମାସିକ ଧରି ଚାଲିଛି ଗଣଧାରଣା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୋଲସରା ପ୍ରତିନିଧି ପ୍ରତାପ ମହାନ୍ତି।
କବିସୂର୍ଯ୍ୟନଗର ଏନ୍ଏସିରେ ବର୍ତ୍ତମାନ ଯେଉଁକି ଧାରଣାରେ ବସିଛନ୍ତି ସଫେଇ କର୍ମଚାରୀମାନେ, ସେମାନଙ୍କର ଦାବି ରହିଛି, ସେମାନଙ୍କର 10 ମାସରୁ ଉର୍ଦ୍ଧ୍ୱ ଧରି ସେମାନଙ୍କର ଦରମା ପ୍ରାପ୍ୟ ପାଇନାହାନ୍ତି। ତା ସହିତ ଯେଉଁକି ଯେଉଁ କମ୍ପାନୀ ନେଇଛି, ଯେଉଁ ପ୍ରାଇଭେଟ୍ କମ୍ପାନୀ ନେଇଛି, ତା'ର ମନମାନି ହେତୁ ଏମାନେ ଦରମା ପାଇବାରେ ବଞ୍ଚିତ ହୋଇଛନ୍ତି, ଯାହାଫଳରେ ଆଜି ଦିନ ତମାମ ସେମାନେ ଧାରଣାରେ ବସିଛନ୍ତି ଏବଂ ସଫେଇ କାର୍ଯ୍ୟକୁ ବନ୍ଦ କରିଛନ୍ତି। କ'ଣ ସମସ୍ୟା? କବିସୂର୍ଯ୍ୟନଗର ଏନ୍ଏସିର ପ୍ରଥମ ସମସ୍ୟା ନା ଏଭଳି ଆଗରୁ ମଧ୍ୟ ଏ ସମସ୍ୟା ଲାଗି ରହୁଛି ଦରମା ନେଇ?
ଆଜ୍ଞା, ଆଗରୁ ନଥିଲା, ବର୍ତ୍ତମାନ ବିଜେପି ସରକାର ଆସିବା ସକାଶେ ଏ ସମସ୍ୟା ଲାଗିବାରେ ଲାଗିଛି। ହେଲା ଆଜି ଦୀର୍ଘ 10 ମାସ ହେଲା ଆମେ ଦରମା ନ ପାଇବା ସକାଶେ ଆମ ପରିବାର ଚଳିବାଟା ବଡ଼ କଷ୍ଟକର ହେଉଛି। ସମାଧାନ ପାଇଁ ହେଲେ କହିକି ଆମେ ଇଓ ସାର୍ କହିସାରିଛୁ, ଲିଖିତ ଆକାରରେ ଆମର ସମସ୍ତଙ୍କୁ ଜଣେଇ ସାରିଛୁ ଯେ କି ଆଜି ଆମେ ଦରମା ପାଇଁ ବୋଲି କହିକି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବୋଲି କହିକି ଆମେ ନିଷ୍ପତ୍ତି କରିସାରିଛୁ ଆମର କର୍ମଚାରୀ ସଂଘ।
ଏଭଳି ସମସ୍ୟା କବିସୂର୍ଯ୍ୟନଗର ଏନ୍ଏସିର ପ୍ରଥମ ନା ଏଭଳି ବହୁତ ଥର ଆପଣମାନେ ଧାରଣାରେ ବସୁଛନ୍ତି ଆପଣଙ୍କ ଦରମା ଦାବିରେ? ଏଭଳି ସମସ୍ୟା କାହିଁକି ଉପୁଜୁଛି?
ଏବେ ବର୍ତ୍ତମାନ 2 ବର୍ଷ ହେଲା ସେମିତି ଲାଗି ରହିଥିଲା, କିନ୍ତୁ ଏବେ ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଲା କି ସେଥିଯୋଗୁଁ ଆମର ଦରମା ବନ୍ଦ ହେଇକି ରହିଲା।
ସମସ୍ୟା କେଉଁଠି ରହୁଛି? କାହିଁକି ଦରମା ମିଳିପାରୁନାହିଁ ଆପଣ?
କାହିଁକି ବୋଇଲେ ଦରମା ତ ମିଳୁନି, ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ସାଇନ୍ କଲେ ଦରମା ମିଳିବ, ଏକ୍ଜିକ୍ୟୁଟିଭ୍ ଅଫିସର ସାଇନ୍ କରୁନାହାନ୍ତି।
ମା, ଆପଣ କାହିଁକି ବସୁଛନ୍ତି କହିଲେ?
ଦରମା ଆମର ମିଳିନି, 8 ମାସ ହେଲାଣି।
କ'ଣ ପାଇଁ ମିଳିନି?
ଏବେ ନୂଆ ଏମଏଲଏ ଆସିଛନ୍ତି କବିସୂର୍ଯ୍ୟନଗର ଏନ୍ଏସିକୁ, ସିଏ ସାଇନ୍ କରୁନାହାନ୍ତି, ଦରମା ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଦେଉନାହାନ୍ତି। ଦେଲେ ଚଳିବୁ, ଦରମା ନଦେଲେ ଏମିତି ବସିବୁ ଧାରଣାରେ।
ଆମ ଦରମା ଦେଇନାହାନ୍ତି କହିକି ଆମେ ବନ୍ଦ କରୁଛୁ, ଦରମା ଦେଇଥିଲେ ଆମେ ଚାଲିଥାନ୍ତୁ, ଆମେ ବନ୍ଦ କରି ରଖିଛୁ।
ଆଜ୍ଞା, ଆପଣଙ୍କର ମଧ୍ୟ ଜଣେ କର୍ମଚାରୀ, କ'ଣ ଆପଣଙ୍କ ସମସ୍ୟା ରହିଛି?
ଆମର ଗୋଟେ 10 ମାସ ହେଲା ଦରମା ମିଳିନି, ଯେହେତୁ ଆମେ ବଞ୍ଚିବାଟା କଷ୍ଟକର ହେଇଯାଉଛି, କୌଣସି ଦୋକାନବାଲା ଆମକୁ ବାକି ଦେଉନି, ତେଣୁକରି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏ ହାଇରଥର ଇଓ ସାର୍ ଦେଇ ଆଗରେ ଆମେ ଜଣେଇଛୁ ଆଗରୁ।
ଏହାକୁ ଆପଣ ନିଶ୍ଚିତ ରୂପେ ଯାହା କିଛି ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ, ସେମାନେ ବହୁବାର ଏନ୍ଏସି କର୍ତ୍ତୃପକ୍ଷକୁ ମଧ୍ୟ ଜଣାଇଛନ୍ତି, ସେପଟେ ଯେଉଁକି ପ୍ରାଇଭେଟ୍ କମ୍ପାନୀ ଯେଉଁକି କଣ୍ଟ୍ରାକ୍ଟ ନେଇଛି ତାଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ଯାହାର ସୁଫଳ ପାଇନାହାନ୍ତି, ଯାହାଫଳରେ ସେମାନେ ଆଜି ଧାରଣାରେ ବସିଛନ୍ତି। କବିସୂର୍ଯ୍ୟନଗର ଏନ୍ଏସିରୁ ପ୍ରତାପ ମହାନ୍ତି, ନନ୍ଦିଘୋଷ ଟିଭି।